କ୍ରିକେଟ ପରେ ବଲିଉଡରେ ଡେବ୍ୟୁ କରିବେ ଆନେ୍ଦ୍ର ରସେଲ୍। ଅଭିକା ଗୌର ସହ ଲଗାଇବେ ଠୁମକା। ତେବେ କେକେଆର୍ ସହ ମାଲିକ ଶାହରୁଖ ଖାନ କ୍ରିକେଟରେ ହଇଚଇ ସୃଷ୍ଟି କରିବା ପରେ ଆନେ୍ଦ୍ର ରସେଲ୍ ବର୍ତ୍ତମାନ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। କହିବାକୁ ଗଲେ ଆନେ୍ଦ୍ର ରସେଲ୍ ଭାରତକୁ ବହୁତ ପ୍ରେମ କରନ୍ତି। ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ତାଙ୍କର ବହୁ ସଂଖ୍ୟାରେ ଭାରତୀୟ ପ୍ରଶଂସକ ଅଛନ୍ତି। ଏହାରି ମଧ୍ୟରେ ସେ ବଲିଉଡରେ ମଧ୍ୟ ଏଣ୍ଟ୍ରି କରିଛନ୍ତି। ଛୋଟ ପରଦା ଲୋକପ୍ରିୟ ସିରିଏଲ ବାଲିକା ବଧୂ ଫେମ୍ ଅଭିକା ଗୌରଙ୍କ ସହ ଏକ ଗୀତର ସୁଟିଂ କରିଛନ୍ତି, ଯାହା 9 ତାରିଖରେ ମୁକ୍ତିଲାଭ କରିବ। ତାଙ୍କ ଖେଳାଳି ଆନ୍ଦ୍ରେ ରସେଲଙ୍କୁ ଏକ ବିଶେଷ ପ୍ରଶଂସା ମଧ୍ୟ କରିଥିଲେ। ଦୁଇଥର ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଦୀର୍ଘଦିନ ଧରି ୱେଷ୍ଟଇଣ୍ଡିଜ୍ ତାରକା ନିଯୁକ୍ତି ପାଇଥିଲେ। ଶାହରୁଖ ତାଙ୍କୁ ଫ୍ୟାସନିଷ୍ଟା ବୋଲି ମଧ୍ୟ କହିଥିଲେ। ୱେଷ୍ଟଇଣ୍ଡିଜ୍ ଶ୍ରେଷ୍ଠ ଖେଳାଳି ଆନେ୍ଦ୍ର ରସେଲ୍ ବହୁତ ଶାନ୍ତ। ସେ ତାଙ୍କ କେକେଆର୍ ଦଳ ସହିତ ମଧ୍ୟ ମଜା କରନ୍ତି। ନିକଟରେ କେକେଆର୍ ମାଲିକ ଶାହରୁଖଙ୍କ ସମେତ ଅନ୍ୟ ଖେଳାଳିମାନେ ତାଙ୍କ ଜନ୍ମଦିନର ସେଲିବ୍ରେସନ୍ ମଧ୍ୟ କରିଥିଲେ। କିଛିଦିନ ପୂର୍ବେ ରସେଲ୍ ଏହି ଗୀତର ସୁଟିଂର ପ୍ରଥମ ସଟ୍ ଦେବାର ଏକ ଫଟୋ ମଧ୍ୟ ସେୟାର କରିଥିଲେ। ତେବେ ଏହି ଗୀତରେ ଅଭିକା ଗୌରଙ୍କୁ ରସେଲଙ୍କ ସହ ଦେଖିବାକୁ ମିଳିବ। ତେବେ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏହି ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।